କିଶୋର ସାହାଣୀ, ମୁଁ ଏଇ ଗାଁର ବାସିନ୍ଦା। ଇଏ ଯେଉଁ ଆଜି ଏ ଯେଉଁ ଭାଗବତ ପାରାୟଣ କମିଟି ଚାଲିଛି, ଆମର ବହୁତ ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଆଜି ସେ ବହୁତ ବର୍ଷ ପୂର୍ବେ ଏଇଟା ଆରମ୍ଭ କରିଥିଲେ, ଆଜି ଏଇଟା ଏକ ବଡ଼ ଅନୁଷ୍ଠାନ ରୂପରେ ଆଜି ପରିଚିତ ହୋଇଛି। ଆମ ଏ ଧୋୟା ଅଞ୍ଚଳରେ, ଏ ପାଖ ଅଞ୍ଚଳରେ ମଧ୍ୟ ହୋଇଛି। ସେ ତିନି ଜଣ ମହାନ ବ୍ୟକ୍ତିତ୍ୱ ଭିତରୁ ବର୍ତ୍ତମାନ ଆଜି ଦୁଇ ଜଣ ସ୍ୱର୍ଗପ୍ରାପ୍ତି ହୋଇଛନ୍ତି, ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ପତି ଏବଂ ଶ୍ରୀଯୁକ୍ତ ରମେଶ ଆଚାର୍ଯ୍ୟ। ଆଉ ଯିଏ ବର୍ତ୍ତମାନ ଅଛନ୍ତି ସେ ହେଉଛନ୍ତି ଆମର ବୃନ୍ଦାବନ ସୁତାର, ଯିଏକି ଆମ
ନମସ୍କାର, ମୁଁ ବିଭୂତି ଭୂଷଣ ସୁତାର। ମୁଁ ଏ ଦେଶାହି ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ।
କ'ଣ କହିବେ ଆପଣ?
କ'ଣ ଆଉ କୁହାଯାଇପାରେ ଯେ ଏ ଯେଉଁ ସପ୍ତାହ ଅନୁଷ୍ଠାନଟି ଦୀର୍ଘ, ଏ ଅନୁଷ୍ଠାନଟି 35ରୁ 35 ବର୍ଷରୁ ଉର୍ଦ୍ଧ୍ୱ ହେଇ ଚାଲିଛି। ଆଉ ଯେତେବେଳେ ଆମର ଥିଲେ ପୂର୍ବତନ ସବୁ କର୍ମକର୍ତ୍ତାମାନେ, ଆଜି ସେ ତ ଦୁଇ ଜଣ ବି ଆମ ଗହଣରେ ନାହାନ୍ତି। ଆଉ ବୃନ୍ଦାବନ ସାର୍ ଯିଏ ମୋ ବାପା, ସେ ବି ଅକ୍ଳାନ୍ତ ପରିଶ୍ରମ କରିକି।
କମଳାକାନ୍ତ ମହାଳିକ, ଏଇ ଭାଗବତ ପାରାୟଣ କମିଟିର ସଭାପତି।
ଯେଉଁ ଭାଗବତ ପାରାୟଣ କମିଟି ତରଫରୁ ଲଗାତାର ଯେଉଁ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ଆଜିର ଯେଉଁ ତପସ୍ୱିନୀ ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ ଗ୍ରୁପ୍ ଡ୍ୟାନ୍ସ ଏକାଡେମୀ ଯେଉଁ ଅରେଇ ଦ୍ୱାରା ଯେଉଁ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ନା, ଆମ ତପସ୍ୱିନୀ ଡ୍ୟାନ୍ସ ଗ୍ରୁପ୍ ଆମରି ଗାଁର ଝିଅ ଜଣେ, ତାଙ୍କ ଦ୍ୱାରା ଏଠାକୁ ଆସିଛନ୍ତି। ସେ ପିଲାମାନେ ଅତି ସୁନ୍ଦର ଭାବରେ, ଆମେ ବି ଆଶା କରିନଥିଲୁ ଏତେ ସୁନ୍ଦର ଭାବରେ ସେମାନେ ନୃତ୍ୟ ପରିବେଷଣ କରିବେ। ଯାହା ହଉ, ଆମ ଅନୁଷ୍ଠାନ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବ ଏହିପରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମକୁ ଭେଟି ଦେଇଥିବାରୁ।
ଏ କମିଟି, ଯେଉଁ ଭାଗବତ ପାରାୟଣ କମିଟି ତରଫରୁ କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି, କ'ଣ କ'ଣ ଚାଲୁଛି, ସେ ବିଷୟ ଆପଣ ଟିକେ କହିବେ।
ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଭାଗବତ ପାରାୟଣ ସଭା କାର୍ଯ୍ୟକ୍ରମ ଚାଲି ଆସୁଅଛି। ଦିବଙ୍ଗତ ରମେଶ।